ନମସ୍କାର, ଏମବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଜମ୍ମୁ କାଶ୍ମୀର କଠୁଆ ଗଣଦୁଷ୍କର୍ମ ହତ୍ୟା ଘଟଣା, ପଠାନକୋଟ କୋର୍ଟଙ୍କ ରାୟ, 6 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ। ଅପରାହ୍ନ 2ଟାରେ ଦଣ୍ଡବିଧାନର ଶୁଣାଣି, 17 ମାସ ପରେ ଆସିଲା ରାୟ। ବିଜେପିର ପଶ୍ଚିମବଙ୍ଗରେ କଳା ଦିବସ ଓ 12 ଘଣ୍ଟିଆ ବନ୍ଦ ଡାକରା। ନିର୍ବାଚନ ପରେ ବଢୁଛି ହିଂସା, ଉଗ୍ରରୂପ ନେଉଛି ଟିଏମସି ବିଜେପି ବିବାଦ। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିର ରିପୋର୍ଟ ମାଗିଲେ କେନ୍ଦ୍ର ଗୃହମନ୍ତ୍ରୀ। ପରଲୋକରେ ହିନ୍ଦୀ ଓ କନ୍ନଡ଼ ଅଭିନେତା ଗିରୀଶ କନ୍ନଡ଼, 81 ବର୍ଷ ବୟସରେ ବେଙ୍ଗାଲୁରୁରେ ଦେହାନ୍ତ। ଗିରୀଶଙ୍କ ବିୟୋଗରେ କର୍ଣ୍ଣାଟକରେ 3 ଦିନିଆ ଶୋକ ପାଳନ। ଜ୍ଞାନପୀଠ ପୁରସ୍କାର ସହ 10 ଥର ପାଇଥିଲେ ଫିଲ୍ମଫେୟାର ଆୱାର୍ଡ। ପୁଡୁଚେରୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଆର୍ ଭି ଜାନକୀ ରମଣଙ୍କ ପରଲୋକ। 79 ବର୍ଷ ବୟସରେ ଡିଏମ୍କେ ନେତାଙ୍କ ବିୟୋଗ। 1996ରୁ 2000 ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ରମଣ। ଶେଷ ଦର୍ଶନ ପାଇଁ ନେତାଙ୍କ ଭିଡ଼। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଘଟଣ। ଏକ ପାଇଖାନା ପ୍ୟାନ୍ ଭିତରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର। ମେଡିକାଲ କର୍ତ୍ତୃପକ୍ଷଙ୍କ ତଦନ୍ତ ଜାରି। ମୃତ ପିଲା କେଉଁଠୁ ଆସିଲା ତାହାର ଚାଲିଛି ଖୋଳତାଡ଼। କନ୍ଧମାଳ ରାଇକିଆ ନୀଳମାଧବ ଜଙ୍ଗଲରେ ଛୁଆ ହାତୀ ମୃତ। ଦନ୍ତା ଓ ମାଇ ହାତୀ ଲଢ଼େଇ ବେଳେ ଛୁଆ ହାତୀର ମୃତ୍ୟୁ। ଦନ୍ତାର ଆଘାତରେ ଛୁଆ ହାତୀର ମୃତ୍ୟୁ ସନ୍ଦେହ। ମୃତ ଛୁଆ ହାତୀର ବୟସ 1.5 ବର୍ଷ କହିଲା ବନ ବିଭାଗ। ଝାରସୁଗୁଡ଼ା ବ୍ରଜରାଜନଗରରେ ଠିକାଦାରକୁ ଗୁଳିମାଡ଼। ଠିକାଦାର ଗୁଡ୍ଡୁ ଗୁପ୍ତାଙ୍କ ପେଟରେ ବାଜିଛି 2ଟି ଗୁଳି। ମର୍ଣ୍ଣିଂ ୱାକ୍ରୁ ଫେରିବା ବେଳେ 3 ରାଉଣ୍ଡ ଗୁଳି କରି ଦୁର୍ବୃତ୍ତ ଫେରାର। ବ୍ୟବସାୟିକ ଶତ୍ରୁତାରୁ ଗୁଳିକାଣ୍ଡ ସନ୍ଦେହ, ପୋଲିସର ଛାନଭିନ। କଟକରେ ପୁଣି ଗ୍ୟାଙ୍ଗୱାର। ଜୋବ୍ରା ଅଞ୍ଚଳରେ ଦୁଇ ଗ୍ୟାଙ୍ଗ ମଧ୍ୟରେ ସଂଘର୍ଷ, ଜଣେ ମୃତ। ଗୁଳିମାଡ଼ରେ ଅପରାଧୀ ତପନ ନାୟକ ମୃତ। ଅପରାଧୀକୁ ଧରିବାକୁ 3ଟି ଟିମ୍ ଗଠନ କରିଛି କମିଶନରେଟ୍ ପୋଲିସ। ବାଲେଶ୍ୱର ସୋର ଷ୍ଟେସନ ମାଲବାହୀ ଟ୍ରେନ୍ରେ ନିଆଁ। କୋଇଲା ବୋଝେଇ ଟ୍ରେନ୍ରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କଲା ଦମକଳ ବିଭାଗ। ତାଳଚେରରୁ ହଳଦିଆ ଯାଉଥିଲା ଟ୍ରେନ୍। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ବିଶ୍ୱକପ୍ରେ ବିରାଟ ବାହିନୀର ବିରାଟ ବିଜୟ। 36 ରନ୍ରେ ଅଷ୍ଟ୍ରେଲିଆକୁ ହରାଇଲା ଟିମ୍ ଇଣ୍ଡିଆ। 2 ପଏଣ୍ଟ ସହ ତୃତୀୟ ସ୍ଥାନରେ ଭାରତ। ଆଜି ସାଉଥମ୍ପଟନରେ ଦକ୍ଷିଣ ଆଫ୍ରିକା ୱେଷ୍ଟଇଣ୍ଡିଜ୍ ଟକ୍କର।